ରାଜା ମୁକୁନ୍ଦ ଦେବ ଷୋଡ଼ଶ ଶତାବ୍ଦୀରେ ପଶ୍ଚିମବଙ୍ଗର ହୁଗୁଳି ଗଙ୍ଗା ନଦୀରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ରାଜା ମୁକୁନ୍ଦ ଦେବ ତ୍ରିବେଣୀଠାରେ ତପସ୍ୟା କରି ସିଦ୍ଧି ପାଇଥିବା ମଧ୍ୟ ଲୋକକଥା ରହିଛି। ତ୍ରିବେଣୀ ଘାଟରେ ଓଡ଼ିଆ ବ୍ରାହ୍ମଣଙ୍କ ବସତି ମୁକୁନ୍ଦ ଦେବଙ୍କ ଦ୍ୱାରା ହିଁ ହୋଇଥିଲା। ଏବେ ବି ବଂଶ ବଂଶ ଧରି ଓଡ଼ିଆ ବ୍ରାହ୍ମଣମାନେ ଏଠାରେ ରହିଆସୁଛନ୍ତି। ସେମାନେ ଏଠାରେ ପିଣ୍ଡଦାନ ଏବଂ ଅସ୍ଥି ବିସର୍ଜନ କରିଥାନ୍ତି। ଏନେଇ ଓଡ଼ିଆ ପୂଜକ ସମ୍ପ୍ରଦାୟଙ୍କ ସହିତ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ TV bureau head Pramod Mohanty.
ଆମେ ଉପସ୍ଥିତ ଅଛୁ ତ୍ରିବେଣୀ ଘାଟରେ, ଯେଉଁ ଘାଟକୁ ନେଇ ବହୁ ଇତିହାସ ରହିଛି। ଓଡ଼ିଶାର ରାଜା ମୁକୁନ୍ଦ ଦେବ ଷୋଡ଼ଶ ଶତାବ୍ଦୀରେ ଏଠାରେ ଏହି ଘାଟ ତିଆରି କରିଥିଲେ ଏବଂ ଏଇ ହେଉଛି ସେହି ସ୍ଥାନ ଯେଉଁଠିକି ମୁକୁନ୍ଦ ଦେବ ଦେବୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ଗଙ୍ଗାକୁ ସେ ଓଡ଼ିଶା ନେବା ପାଇଁ। ଆମେ ଦେଖିବାକୁ ପାଉଛନ୍ତି ଆମ ନିକଟରେ ଅଛନ୍ତି ଓଡ଼ିଆ ପୂଜକମାନେ। ସେମାନେ ସେଇ ମୁକୁନ୍ଦ ଦେବଙ୍କ ଏବଂ ଓଡ଼ିଶାର ଐତିହ୍ୟକୁ ବଜାୟ ରଖିବା ପାଇଁ ସେମାନେ ନିଜକୁ ସମର୍ପିତ ଭାବ ପ୍ରଦର୍ଶନ କରିଛନ୍ତି। ଆମେ ପଚାରିବା ଯେ ଏଇ ଘାଟ ସମ୍ବନ୍ଧରେ ସେ କ'ଣ କୁହନ୍ତି ଏବଂ ଏଇ ଘାଟର ଭିତ୍ତିଭୂମି କ'ଣ। କ'ଣ ଆଜ୍ଞା କୁହନ୍ତି ଆପଣ?
ଆଚ୍ଛା, ଓଡ଼ିଶାର ରାଜା ମୁକୁନ୍ଦ ଦେବ ଷୋଡ଼ଶ ଖ୍ରୀଷ୍ଟାବ୍ଦରେ ଘାଟ ପ୍ରତିଷ୍ଠା କରିଥିଲେ। ତାଙ୍କ ମାଆଙ୍କ କଥା ଅନୁସାରେ ଓଡ଼ିଶାକୁ ଗଙ୍ଗା ନେବେ, ତାଙ୍କ ମା ଗଙ୍ଗା ସ୍ନାନ କରିବେ। ତ ଠାକୁର ଦେବତା ଭକ୍ତ ରାଜା ଥିଲେ, ଆଉ ସେଇ ଅନୁପାତରେ ଏଠି ରାଜା ଘାଟ ତିଆରି କରି ତାଙ୍କର ରାଜତ୍ୱ ଟାଇମ୍ରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜତ୍ୱ ଥିଲା। ସେ ଏଇ ଜାଗାଟାରେ ମୁଁ ଯେହେତୁ ଗଙ୍ଗା ଯମୁନା ସରସ୍ୱତୀ ଏଇଟା ମୁକ୍ତି ତୀର୍ଥ ତ୍ରିବେଣୀ, ଏଇ ଜାଗାରେ ଘାଟ ପ୍ରତିଷ୍ଠା କରି ଓଡ଼ିଶାକୁ ଗଙ୍ଗା ନେବା ପାଇଁ ତପସ୍ୟା କରିଥିଲେ। କିନ୍ତୁ ତାଙ୍କର ତପସ୍ୟା ବେଳେ ତାଙ୍କର ଗୋଟେ ଶପଥ ଥିଲା ଯେ ମୋ ତପଭଗ୍ନ ଯିଏ କରିବ ଯେ ମୁଁ ତାକୁ ତିନି ଗଡ଼ କରି କାଟିବି। ଏହା କଳା ପାହାଡ଼ ସେଇ ଟାଇମ୍ରେ ବାରମ୍ବାର ଓଡ଼ିଶା ଆକ୍ରମଣ କରିଥିଲା ପୁରୀ ମନ୍ଦିର ଭାଙ୍ଗିବା ପାଇଁ।
ବିଶେଷ କରି ଏଇ ଘାଟରେ କ'ଣ କାର୍ଯ୍ୟସୂଚୀ ହୁଏ?
ଏଇ ଘାଟରେ ଆପଣଙ୍କର ଅସ୍ଥି ବିସର୍ଜନ, ତା ସହିତ ବିବାହ, ବର୍ତ୍ତୋପୟନ ଏବଂ ଶ୍ରାଦ୍ଧ, ବାର୍ଷିକ ଯେଟା ବର୍ଷିକିଆ, ଏମିତି ଦିନ ଶ୍ରାଦ୍ଧ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଉ ଏମିତିକା ଓଡ଼ିଶାର 19ଟା ଜିଲ୍ଲା, 20ଟା ଜିଲ୍ଲା ଲୋକ ଏଠିକି ଆସନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଆଉ ସେମାନେ ଯେହେତୁ ଆମ ପାଖକୁ ଆସନ୍ତି, ଆମର ଜାତି ଭାଇ, ଓଡ଼ିଆ ଭାଇ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆମେ ବ୍ୟବସ୍ଥା ଏଠି ତିଆରି କରିଛୁ। ତାଙ୍କର ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ ଏଠି ଆମେ କରିଛୁ। ତେଣୁ ସେମାନଙ୍କର ଯେମିତି ଅସୁବିଧା ନ ହେଉ, ଆମର ଜାତି ଭାଇ ଲୋକ ଦୂର ଦୂରାନ୍ତରୁ ଆସନ୍ତି ସେମାନେ ଆମ ପାଖକୁ କର୍ମ ସମ୍ପାଦନ କରିବା ପାଇଁ, ତାଙ୍କର କାର୍ଯ୍ୟକୁ ଆମେ ସୁରୁଖୁରୁରେ ଏଠି ତୁଲେଇଥାଉ।
ଆମର ଓଡ଼ିଆ ପଣ୍ଡାମାନେ ବହୁତ ଦୀର୍ଘ ଦିନରୁ ଏଠି ଯିଏକି 1800 ଶତାବ୍ଦୀ ଠାରୁ ରହି ଆସିଛନ୍ତି। କାରଣ ଏ ଜାଗାଟାର ନାମ ହେଲା ମୁକ୍ତବେଣୀ ତ୍ରିବେଣୀ। ଯେମିତି ଏଲାହାବାଦରେ ଆମର ଯୁକ୍ତବେଣୀ ତ୍ରିବେଣୀ, ଏ ସେମିତି ମୁକ୍ତବେଣୀ ତ୍ରିବେଣୀ। ଆଜି ରାଜା ମୁକୁନ୍ଦ ଦେବ ଏଠି ପ୍ରତିଷ୍ଠା କରିଥିବାରୁ ଆମେ ବ୍ରାହ୍ମଣ ସମାଜ କିଛି ସ୍ଥାପନ କରିଥିଲେ, ଯେ କି ତାଙ୍କ ପିତୃମାତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବା ମୁକ୍ତି ନିମନ୍ତେ ଆମେ ସେବେ କାଳରୁ ରହିଆସୁଛୁ। ଏଠି ଯେଉଁ ତୀର୍ଥ ଆମର ଓଡ଼ିଶା, ବିହାର ଓ ବେଙ୍ଗଲ ଆଉ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରୁ ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ଆମେ ଆମର ନିଜସ୍ୱ ଜାଗାରେ ଘର ରଖି ତାଙ୍କୁ ଆମେ ଆମର ଯଥାସଂଖ୍ୟକ ସକ୍ଷମ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରି ତାଙ୍କ ପିତୃମାତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ, ମୁକ୍ତି ନିମନ୍ତେ କର୍ମ କରାଉଛୁ।
ଆମର ଓଡ଼ିଶା ଇତିହାସ କହେ ଶେଷ ରାଜା ମୁକୁନ୍ଦ ଦେବଙ୍କ ସମୟରେ ଏହି ଘାଟ ପ୍ରତିଷ୍ଠା ହେଇଥିଲା ଷୋଡ଼ଶ ଶତାବ୍ଦୀରେ ଏବଂ ସେଇ ବଂଶାନୁପରିକ୍ରମେ ଆଜିକାର ସେଇ ପୂଜକ ସମାଜ ସେବେଠାରୁ ରହି ଆସିଛନ୍ତି। ଏବଂ ମୁକୁନ୍ଦ ଦେବଙ୍କର ପ୍ରତିଶ୍ରୁତି ଥିଲା ଓଡ଼ିଶାକୁ ଗଙ୍ଗାକୁ ନେବା ପାଇଁ, ତାଙ୍କ ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ କାର୍ଯ୍ୟ କିନ୍ତୁ ଅସମ୍ପୂର୍ଣ୍ଣ ରହିଗଲା। କିନ୍ତୁ ସେ ବ୍ରାହ୍ମଣ ସମାଜ ପରମ୍ପରା କ୍ରମେ ଓଡ଼ିଶାରୁ ଆସୁଥିବା ସମସ୍ତ ଓଡ଼ିଆ ଯାତ୍ରୀମାନେ ତାଙ୍କର ଅସ୍ଥି ବିସର୍ଜନ କରନ୍ତି ଏଇ ତ୍ରିବେଣୀ ଘାଟରେ।
ତ୍ରିବେଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।